ବିଜେଡି ମହିଳା ଏମପି ସୁଲତା ଦେଓ ଆଣିଛନ୍ତି ସଂଗୀନ ଅଭିଯୋଗ। ଜଣେ ବିଜେପି କର୍ମୀ ତାଙ୍କୁ ସୋସିଆଲ ମିଡିଆରେ ଅଶ୍ଳୀଳ ଧମକ ଦେଇଛନ୍ତି। ତାଙ୍କୁ ଦୁଷ୍କର୍ମ ଓ ହତ୍ୟା କରିବାକୁ ଧମକ ଦେଇଥିବା ଦର୍ଶାଇ ସୁଲତା ସମ୍ପୃକ୍ତ ବ୍ୟକ୍ତିଙ୍କ ସୋସିଆଲ ମିଡିଆ ସ୍କ୍ରିନସଟ ଉପସ୍ଥାପନ କରିଛନ୍ତି। ଏଭଳି ଘଟଣାରେ ରାଜ୍ୟ ସରକାର ଓ ପୋଲିସର ନିଷ୍କ୍ରିୟତାକୁ ବି ସେ ଦୋଷାରୋପ କରିଛନ୍ତି। ନ୍ୟାୟ ପାଇଁ ସେ ପିଏମଓ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଜଣାଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜକୁ ମହିନ୍ଦ୍ରା ଗ୍ରୁପର କର୍ମଚାରୀ ବୋଲି ଦର୍ଶାଇ ଅଶ୍ଳୀଳ ଧମକ ଦେଇଥିବାରୁ ସୁଲତା ମହିନ୍ଦ୍ରା ଗ୍ରୁପ ଅଧ୍ୟକ୍ଷଙ୍କୁ ବି ଜଣାଇଛନ୍ତି। ପୁରୀ ଜିଲ୍ଲା ବଳଙ୍ଗା ପୀଡ଼ିତାଙ୍କ ଭିଡ଼ିଓ ପ୍ରକାଶ ପାଇବା ଉପରେ ସୁଲତା ଦେଓଙ୍କ ପ୍ରତିକ୍ରିୟାକୁ ନେଇ ଏଭଳି ଧମକ ଆସିଛି। ସୋସିଆଲ ମିଡିଆରେ ମତବ୍ୟକ୍ତ କରିବା ବେଳେ ମାନ ମହତ ରଖୁନାହାନ୍ତି ଅନେକ। ଖୋଦ୍ ଏମପି ସୁଲତା ଦେଓ ବି ଅନେକ ସମୟରେ ସୀମା ଲଙ୍ଘି ଯାଉଛନ୍ତି। ନିଜେ ମାନମହତ ରଖୁନାହାନ୍ତି, କଥାରେ ବାଡ଼ବତା ରହୁନି ତାଙ୍କର। ଜଣେ ଏମପି ଭାବେ ସେ ଏତେ ତଳକୁ ଖସି ଯାଉଛନ୍ତି ଯେ ତାଙ୍କ କଥା ଶୁଣିବାକୁ ବି ଅତି ନୀଚ ଲାଗୁଛି। ଏହା ତ ଶିକ୍ଷା, ସଂସ୍କାର ଓ ଅନୁଭୂତିର କଥା। କାହା ପାଖରୁ କି ଶବ୍ଦ ବାହାରିବ, କିନ୍ତୁ ସେ ଭୁଲିବା କଥା ନୁହେଁ ଯେ ସେ ଜଣେ ଏମପି। ସେ କେତେ ନିକୃଷ୍ଟ ଭାଷା ପ୍ରୟୋଗ କାହା ପ୍ରତି କରୁଛନ୍ତି, ସେଟା ତାଙ୍କ ଶିକ୍ଷାର ପରିଚୟ ଦେଉଛି। ଆମେ ସେ ଦିଗକୁ ଯାଉନାହୁଁ, କିନ୍ତୁ ସେ ଏକ ଗମ୍ଭୀର ଅଭିଯୋଗ ଆଣିଛନ୍ତି, ଯାହା ହେଉଛି ତାଙ୍କୁ ମିଳିଥିବା ଧମକ। ସୁଲତାଙ୍କ ଏଭଳି ସମ୍ବେଦନଶୀଳ ଅଭିଯୋଗକୁ ନେଇ ମହିନ୍ଦ୍ରା କମ୍ପାନୀ ତାର ତଦନ୍ତ ଆରମ୍ଭ କରିଛି। କମ୍ପାନୀ ସ୍ପଷ୍ଟ କରିଛି ଯେ ଏଭଳି ବିଶୃଙ୍ଖଳିତ ଆଚରଣ ମହିନ୍ଦ୍ରା ଗ୍ରୁପର କୌଣସି କର୍ମଚାରୀଙ୍କର ବରଦାସ୍ତ କରାଯିବ ନାହିଁ। ମହିନ୍ଦ୍ରା କମ୍ପାନୀ ଏହା ଉପରେ ତଦନ୍ତ କରି ପଦକ୍ଷେପ ନେବ ବୋଲି କହିଛି। କିନ୍ତୁ ସୁଲତା ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆକ୍ଷେପ କରୁଛନ୍ତି। ପୋଲିସ ଏଭଳି ପ୍ରସଙ୍ଗରେ ଆଖି ବୁଜି ଦେଇଥିବା ବି ସେ କହିଛନ୍ତି। ଯଦି ଜଣେ ଏମପିଙ୍କ ପ୍ରତି ଏଭଳି ହୁଏ ଆଉ ସରକାର ତାକୁ ନ୍ୟାୟ ଦେଇପାରିବେ ନାହିଁ, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ସୁଲତା। ସୁଲତାଙ୍କ ପ୍ରଶ୍ନ ବି ବେଶ ଯଥାର୍ଥ। ସୋସିଆଲ ମିଡିଆରେ ଅନେକ ଜଘନ୍ୟ ଭାଷା ପ୍ରୟୋଗ ହେଉଛି। ମତାମତ ଦେବା ଆଳରେ ଅନେକ ସୀମା ସରହଦ ପାର କରିଯାଉଛନ୍ତି। ଏସବୁକୁ ନିହାତି ପ୍ରତିରୋଧ କରାଯିବା କଥା। ଆଇନଗତ ପଦକ୍ଷେପ ନିଆଯିବା ଉଚିତ। କିଛି ଶବ୍ଦକୁ ସ୍ୱତଃ ପ୍ରବୃତ୍ତ ଭାବେ କଟିଯିବା ବ୍ୟବସ୍ଥା କରାଯିବା କଥା। ଏନେଇ ସରକାର ଫେସବୁକ୍ ସମେତ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କୌଣସି ନିର୍ଦ୍ଦେଶନାମା ଦେବା ଜରୁରୀ ହୋଇପଡ଼ିଲାଣି। କୌଣସି କଠୋର କଟକଣା ନଥିବାରୁ ସାମାଜିକ ଗଣମାଧ୍ୟମ ଏତେ ବିଶୃଙ୍ଖଳିତ ହୋଇଗଲାଣି ଯେ ଏଥିରେ ତଥ୍ୟ କମ୍, ଅଶ୍ଳୀଳତା ଅଧିକ ଆସୁଛି। ସୁଲତାଙ୍କ ଅନେକ ପ୍ରସଙ୍ଗ ବି ବିବାଦୀୟ ରହୁଛି। ତାଙ୍କର ଅନେକ ମନ୍ତବ୍ୟ ଅଶ୍ଳୀଳ ରହୁଛି। ସେ ଯାହା ହେଉ, ତାଙ୍କର ଏହି ପ୍ରସଙ୍ଗ ଯେ ଗୁରୁତ୍ୱ ରଖୁଛି ଆଉ ଏହା ଉପରେ ପଦକ୍ଷେପ ନେବା ଜରୁରୀ ବୋଲି କୁହାଯାଉଛି। ଦେଖାଯାଉ ସୁଲତାଙ୍କ ଅଭିଯୋଗ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।